ଚଳିତ ଆଇପିଏଲ୍ର 43ତମ ଲିଗ୍ ମୁକାବିଲାରେ ପାଞ୍ଚ ଥର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସ୍ ଘରୋଇ ଗ୍ରାଉଣ୍ଡରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବାକୁ ଯାଉଛି। ଚଳିତ ସିଜନରେ ଉଭୟ ଦଳ ପ୍ରଥମ କରି ପରସ୍ପରକୁ ଭେଟିବେ। ସମ୍ପ୍ରତି ସୁପର କିଙ୍ଗସ୍ ଓ ସନରାଇଜର୍ସ ପଏଣ୍ଟ ତାଲିକାର ଶେଷ ଦୁଇଟି ସ୍ଥାନରେ ରହିଛନ୍ତି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଉଭୟ ଦଳ ପାଇଁ ବିଜୟ ନିହାତି ଜରୁରୀ। ତେଣୁ ଆଜି ଉଭୟ ଦଳ ସବୁ ଶକ୍ତି ଲଗାଇ ଜିତିବାକୁ ପ୍ରୟାସ କରିବେ। ସୁପର କିଙ୍ଗସ୍ ଓ ସନରାଇଜର୍ସ ଆଠଟି ଲେଖାଏଁ ମ୍ୟାଚ୍ ଖେଳି 4 ପଏଣ୍ଟ ଲେଖାଏଁ ଅର୍ଜନ କରିଛନ୍ତି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ପରବର୍ତ୍ତୀ ଛଅଟି ଲିଗ୍ ମ୍ୟାଚ୍ରୁ ଅତି କମ୍ରେ ପାଞ୍ଚଟି ଲେଖାଏଁ ଜିତିବାକୁ ହେବ। ତେଣୁ ପ୍ରତ୍ୟେକ ମ୍ୟାଚ୍ରେ ବିଜୟ ଗୁରୁତ୍ୱପୂର୍ଣ୍ଣ। ପ୍ରମୁଖ ଖେଳାଳିଙ୍କ ଫର୍ମ ହାନି ସାଙ୍ଗକୁ ଅଧିନାୟକ ଋତୁରାଜ ଗାଏକୱାଡ ଆହତ ହୋଇ ବାଦ୍ ପଡ଼ିବା ଫଳରେ ସୁପର କିଙ୍ଗସ୍ ଏକ ସନ୍ତୁଳିତ ଦଳ ଗଠନ କରିବାରେ ବିଫଳ ହୋଇଛି, ଯାହା ଦଳର ପ୍ରଦର୍ଶନକୁ ପ୍ରଭାବିତ କରିଛି। ସନରାଇଜର୍ସ କେବଳ ବିସ୍ଫୋରକ ବ୍ୟାଟିଂକୁ ପ୍ରାଥମିକତା ଦେଇ ବିଫଳ ହୋଇଛି। ଗତ ସିଜନରେ ଦଳ ବିସ୍ଫୋରକ ବ୍ୟାଟିଂ କରି ଫାଇନାଲରେ ପ୍ରବେଶ କରିଥିଲା। ମାତ୍ର ଏଥର ସାଲିଭା ବ୍ୟବହାର ଓ ଦ୍ୱିତୀୟ ଇନିଂସରେ ବଲ୍ ପରିବର୍ତ୍ତନ ନିୟମ ଯୋଗୁଁ ସନରାଇଜର୍ସର ସବୁ ଯୋଜନା ପଣ୍ଡ ହୋଇଥିଲା। ଦଳ ଏପର୍ଯ୍ୟନ୍ତ ଚେତି ନାହିଁ। ମଧ୍ୟକ୍ରମ ବ୍ୟାଟିଂ ବିଭାଗକୁ ସୁଦୃଢ଼ କରିବାରେ ବିଫଳ ହେବାରୁ ବାରମ୍ବାର ପରାଜୟର ସାମ୍ନା କରିଛି। ଆଜି ଉଭୟ ଦଳ ଏକାଦଶରେ ସେଭଳି ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। 17 ବର୍ଷୀୟ ଯୁବ ବ୍ୟାଟର ଆୟୁଷ ମହାତ୍ରେଙ୍କୁ ଏକାଦଶରେ ସାମିଲ କରିବା ପରେ ସୁପର କିଙ୍ଗସର ବ୍ୟାଟିଂ ବିଭାଗ ସନ୍ତୁଳିତ ହୋଇଛି। ଗତ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ସେ ଏକ ଚିତ୍ତାକର୍ଷକ ଇନିଂସ ଖେଳିଥିଲେ। ସେହିପରି ଓପନ କରୁଥିବା ସାଇକ୍ ରସିଦ ମଧ୍ୟ ବେଶ୍ ପ୍ରତିଭାବାନ ଥିବା ସ୍ପଷ୍ଟ ହୋଇଛି। କେବଳ ତାଙ୍କ ବ୍ୟାଟ୍ରୁ ଦଳ ଏକ ବଡ଼ ଇନିଂସ ଅପେକ୍ଷାରେ ରହିଛି। ସନରାଇଜର୍ସର ବ୍ୟାଟିଂ ବିଭାଗ ଗତ ସିଜନରେ ଆତଙ୍କ ଖେଳାଇଥିଲା। ଏଥର ଆରମ୍ଭରୁ ମଧ୍ୟ କିଛି ଦମଦାର ଇନିଂସ ଦେଖିବାକୁ ମିଳିଥିଲା। ମାତ୍ର ଏବେ ସବୁ ଲୟ ହରାଇଛନ୍ତି। କେବଳ ହେନେରିକ୍ କ୍ଲାସେନଙ୍କୁ ଛାଡ଼ିଦେଲେ ଆଉ କାହା ବ୍ୟାଟ୍ରୁ ନିୟମିତ ରନ୍ ବାହାରୁନାହିଁ। ତେବେ ଆଜି ମହେନ୍ଦ୍ର ସିଂ ଧୋନି ଚତୁର୍ଥ ଭାରତୀୟ ଭାବରେ 400ତମ ଟି-20 ମ୍ୟାଚ୍ ଖେଳିବେ। ଅନ୍ୟମାନଙ୍କ ମଧ୍ୟରେ କେବଳ ରୋହିତ ଶର୍ମା 456, ଦିନେଶ କାର୍ତ୍ତିକ 412 ଓ ବିରାଟ କୋହଲି 407ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଚେପକ୍ ଷ୍ଟାଡିୟମର ପିଚ୍ ସ୍ପିନରଙ୍କୁ ସହାୟତା କରୁଛି। ଏଠାରେ ଖେଳାଯାଇଥିବା ଚାରୋଟି ମ୍ୟାଚ୍ରେ 50ଟି ୱିକେଟ୍ ପତନ ଘଟିଛି ଏବଂ ଏଥିରୁ ସ୍ପିନରମାନେ 27ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଆଜି ମଧ୍ୟ ସ୍ପିନରଙ୍କୁ ପିଚ୍ ସହାୟତା କରିବ। ତେଣୁ ସୁପର କିଙ୍ଗସ୍ ପୁନର୍ବାର ବିଜୟ ଧାରାକୁ ଫେରିବା ଆଶା କରାଯାଉଛି। ରାତ୍ରିରେ ମ୍ୟାଚ୍ ଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ନିଶ୍ଚିନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।